ଜଗତସିଂହପୁର ଜିଲ୍ଲା ଠିକାଦାର ମହାସଂଘର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସଂସ୍କୃତି ଭବନଠାରେ ଆୟୋଜିତ ଜିଲ୍ଲା ଠିକାଦାର ମହାସଂଘର ସାଧାରଣ ବୈଠକରେ ଜିଲ୍ଲାର ବିଭିନ୍ନ ବ୍ଲକର ଶତାଧିକ ଠିକାଦାରମାନେ ଯୋଗଦେଇ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ତେବେ ଠିକାଦାର ଭାଗୀରଥୀ ସାହୁ, ଦେବୀପ୍ରସାଦ ତ୍ରିପାଠୀ, କରୁଣାକର ରାଉତ, ଅରବିନ୍ଦ ହୋତା, ପବିତ୍ର ନାୟକ, ଆଲୋକ ସ୍ୱାଇଁ ପ୍ରମୁଖ ବରିଷ୍ଠ ଠିକାଦାରମାନେ ଯୋଗଦେଇ ଟେଣ୍ଡର ପ୍ରକ୍ରିୟାରେ ପରିବର୍ତ୍ତନ ଆଣିବାକୁ ଆଲୋଚନା କରିବା ସହିତ ରାଜ୍ୟ ସରକାରଙ୍କ ନିକଟରେ କରାଯାଇଛି।
ଯେ ଆମର ଠିକାଦାର ଭାଇମାନେ ଯେଉଁ କ୍ଷତିଗ୍ରସ୍ତ ହେଉଛନ୍ତି 14.99 ଲେସ୍ରେ କାମ ନେଇ ଏବଂ ବିଭାଗୀୟ କର୍ତ୍ତୃପକ୍ଷଙ୍କ ତରଫରୁ ମଧ୍ୟ ଯେଉଁ ସମୟ ଧାର୍ଯ୍ୟ କରାଯାଇଛି, ତା ଭିତରେ ଇଲେକ୍ଟ୍ରିକ୍ ପୋଲ୍ ସିଫ୍ଟିଂ ହେଉ କିମ୍ବା ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ ହେଉ, ଏସବୁ ଜିନିଷଟାକୁ ମଧ୍ୟ ଅବହେଳା କରାଯାଉଛି, ଯାହାଦ୍ୱାରା ମଧ୍ୟ ଠିକାଦାର ଭାଇମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ଆଗାମୀ ଦିନରେ ସମସ୍ତେ ଲେସ୍କୁ ଯିବା ନାହିଁ। ଆମେ ସିଡ୍ୟୁଲ୍ ଅଫ୍ ରେଟ୍ରେ କାମ କରିବା, କାମର ମାନ ଠିକ୍ ରହିବ। ତେଣୁ ସମସ୍ତ ସେଇ ବିଷୟରେ ଗୋଟେ ଆୱାରନେସ୍ କରିକି ଆମେ ଆଗକୁ ଜିନିଷ ଏଇଟାର ଗୋଟେ ସୁଧାର ଆଣିବା ପାଇଁକି।
ସରକାର ବର୍ତ୍ତମାନ ପାରମ୍ପରିକ ଠିକା ସଂସ୍ଥା ଯେଉଁ କାର୍ଯ୍ୟକ୍ରମ ନେଉଛନ୍ତି, ସେ ଲେସ୍ରେ ବା 14.99 ପର୍ଯ୍ୟନ୍ତ ଗୋଟେ ରେଟ୍ ରଖିଛନ୍ତି ଏବଂ ସମସ୍ତେ କାମ ପାଇବା ଲୋଭରେ 14.99 ବା 15% ପାଖାପାଖି ଲେସ୍କୁ ପଳେଇ ଠିକା କାର୍ଯ୍ୟ କରୁଛନ୍ତି। କିନ୍ତୁ ଆମେ ସରକାରଙ୍କ ପାଖରେ ଗୋଟେ ଦାବି ରହିବ, ସିଡ୍ୟୁଲ୍ ଅଫ୍ ରେଟ୍ ସେ ସିଡ୍ୟୁଲ୍ ଅଫ୍ ରେଟ୍ରେ ରଖାଯାଉ ଏବଂ ସମସ୍ତେ ସିଡ୍ୟୁଲ୍ ଅଫ୍ ରେଟ୍ରେ କାମ ପାଇବେ, ଯେଉଁଟାକି ସମସ୍ତେ ସିଡ୍ୟୁଲ୍ ଅଫ୍ ରେଟ୍ରୁ ଅଧିକ ଯିବେନି। ସେଇଥିରେ ତାର ଯାହା ପ୍ରକ୍ରିୟା ଅଛି, ଲଟେରୀ ସିଷ୍ଟମ୍ ହଉ, ଯାହା ହଉ, ସେଥିରେ ହଉ। ଆ ଦ୍ୱାରା ଠିକାଦାରମାନେ କିଛି ଲେସ୍ ହେବା ଦ୍ୱାରା ଏଇ ଭାଇମାନଙ୍କ ଦ୍ୱାରା ଆମେ କୌଣସି ଇଏ ସୁବିଧା ସୁଯୋଗ ବା କାର୍ଯ୍ୟକ୍ରମ ଠିକା କାମ ତ୍ୱରିତ ବେଗରେ ହେଇପାରୁନାହିଁ, ଯାହାର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଉଛି। ଗୋଟେ 14.99 ନେଲା ପରେ ଏପିଏସ୍ ପଇସା ଆପଣ 22% କାମ ଯଦି କୋଟିଏ ଟଙ୍କାର ହେଉଛି, ଆପଣଙ୍କର 22 ଲକ୍ଷ ଟଙ୍କା ସରକାରଙ୍କ ଘରେ ପ୍ରଥମେ ଡିପୋଜିଟ୍ କରିବାକୁ ପଡ଼ୁଛି, ଯାହା ପାଇଁ ତାପରେ ପୁଣି କାମ ଉପରକୁ ଆଜ୍ଞା ଇନଭେଷ୍ଟମେଣ୍ଟ ଅଛି। ତେଣୁ ଯାହାଫଳରେ କି ଠିକ୍ ସମୟରେ ଠିକା କାର୍ଯ୍ୟ ସରୁନି, ଆଉ ଠିକ୍ ସମୟରେ ଠିକା କାର୍ଯ୍ୟ ନ ସରିଲେ ଅଟୋମେଟିକାଲି କ୍ଷତି ହେବ, ସେଥିରେ ସନ୍ଦେହ ନାହିଁ।
ରୀତା ସାହୁଙ୍କ ରିପୋର୍ଟ, ତୀର୍ଥ ଲାଇଭ୍।